ଦର୍ଶକ ବନ୍ଧୁ, ଆପଣମାନେ ନିଜ ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ଅଛି ନା ନାହିଁ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ରେ ଆପଣମାନେ ନିଜ ପ୍ୟାନ୍ କାର୍ଡ଼ ଆଧାର ସହିତ ଲିଙ୍କ ଅଛି ନା ନାହିଁ, ତାହା ଆପଣମାନେ ଜାଣିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ। ଦେଖନ୍ତୁ, ଆପଣମାନେ ଯେତେବେଳେ ଏବେ ନ୍ୟୁଜ୍ ଚାଲିଛି ବର୍ତ୍ତମାନ, ଏବେ ଏପ୍ରିଲ ଲାଷ୍ଟ ଯାଏ ଆପଣଙ୍କର ଯେଉଁ ପାନ୍ କାର୍ଡ଼ ଲିଙ୍କ ଯଦି ନ କରିବେ ଆଧାର ସହିତ, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ବର୍ତ୍ତମାନ ଲିଙ୍କ କଲେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ ଆପଣମାନେ କ'ଣ କରୁଛନ୍ତି କି, ତରତର ହେଇକି ଯାଇକି ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଆପଣମାନେ 1000 ଟଙ୍କା ଦେଇ ଦେଉଛନ୍ତି। ସେଥିପାଇଁ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ, ଆପଣଙ୍କର କାଳେ ଯଦି ଆପଣଙ୍କର ଲିଙ୍କ ମଧ୍ୟ ହେଇଥାଇପାରେ ଆଧାର। ସେଥିପାଇଁ ଆପଣମାନେ ନିଜେ ଚେକ୍ କରିନିଅନ୍ତୁ। ତାପରେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆପଣମାନେ ଲିଙ୍କ କରାଇପାରିବେ ବା ଆପଣମାନେ ନିଜ ମୋବାଇଲରେ ମଧ୍ୟ ଲିଙ୍କ କରିପାରିବେ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ଦେଖିକି ମଧ୍ୟ ଲିଙ୍କ କରିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ, ଆପଣମାନେ ଚେକ୍ କରିବାର ବହୁତ ସହଜ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ଆପଣମାନେ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ ଅଛି ନା ନାହିଁ, ତାହା ଆପଣମାନେ ଜାଣି ନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବେ ଏଣ୍ଡ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ଦର୍ଶକ ବନ୍ଧୁ? ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପେନ୍ କରିବେ ବା ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ। ଓକେ, ଚାଲନ୍ତୁ, ଇନକମ୍ ଟ୍ୟାକ୍ସ ଓକେ ଲେଖିକି ସର୍ଚ୍ଚ କରିନେବେ। ଓକେ, ଟିକେ ୱେଟ୍ କରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ଲେଖିଲା ପରେ କ'ଣ ହେବ? ନେକ୍ସଟ ଦେଖନ୍ତୁ, ତା ଉପରେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ତାପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଓକେ, ଟିକେ ଉପରକୁ ଯିବେ, ଟିକେ ସ୍କ୍ରୋଲ୍ କରିବେ। ଓକେ, ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଲିଙ୍କ ଆଧାର ଷ୍ଟାଟସ୍। ଓକେ, ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ। ଟିକେ ଲୋଡ଼ିଂ ନେଉଛି, ଟିକେ ୱେଟ୍ କରିନିଅନ୍ତୁ। ଓକେ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ତାପରେ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କୌଣସି 1000 ଟଙ୍କା ଦେବାକୁ ମଧ୍ୟ ପଡ଼ିବ ନାହିଁ। ନଚେତ୍ ଯଦି ଆପଣଙ୍କର ହେଇନଥିବ, ବାଧ୍ୟ ଆପଣ 1000 ଟଙ୍କା ଦେବାକୁ ପଡ଼ିବ, କାହିଁକିନା ଏପ୍ରିଲ 28 ତାରିଖ ଲାଷ୍ଟ ଡେଟ୍। ଓକେ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପେନ୍ ନମ୍ବର ଦେଇଦେବେ, ତାପରେ ଆଧାର ନମ୍ବର ଦେଇଦେବେ। ଯଦି ଆପଣଙ୍କର ଲିଙ୍କ ଅଛି, ତାହେଲେ ଏଇଠି ଶୋ କରିବ। ଯଦି ଲିଙ୍କ ନାହିଁ, ତାପରେ କହିଦେବ ଆପଣମାନଙ୍କୁ କି ଲିଙ୍କ ନାହିଁ। ତ ଆପଣମାନେ ଚାଲନ୍ତୁ, ମୁଁ ପେନ୍ ନମ୍ବର ଦେଇଦେଉଛି, ଆଧାର ନମ୍ବର ଦେଇଦେଉଛି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ହେଇଗଲା। ମୁଁ ପେନ୍ ନମ୍ବର ଦେଇଦେଲି, ଆଧାର ନମ୍ବର ଦେଇଦେଲି। ତାପରେ କ'ଣ କରିବେ? ଦେଖନ୍ତୁ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତା ଉପରେ କ୍ଲିକ୍ କରିନେବେ। ଓକେ, ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଶୋ କରୁଛି, "Your PAN is already link to given Aadhaar number." Okay, ତ ବର୍ତ୍ତମାନ ମୋ ପେନ୍ ଆଧାର ସହିତ ଲିଙ୍କ ହେଇଛି ଅଲରେଡ଼ି। ଦର୍ଶକ ବନ୍ଧୁ, ମୋତେ କୌଣସି ଟଙ୍କାଟିଏ ପେ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଏଇଠି not active ଲେଖା ହେଇଥିବ ବା ଲିଙ୍କ ଲେଖା ହେଇଥିବ, ତାହେଲେ ଆପଣମାନେ ନିଶ୍ଚୟ ଯାଇକି ଆପଣମାନେ ଜନସେବା କେନ୍ଦ୍ର ବା ଯାହା ଆପଣମାନେ ମଧ୍ୟ ନିଜେ କରିପାରିବେ, ଲିଙ୍କ କରିପାରିବେ। ଓକେ ଦର୍ଶକ ବନ୍ଧୁ, ତ ଆପଣମାନେ ଏହିପରି ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଲିଙ୍କ ଅଛି, ତାହେଲେ ଆପଣମାନେ କାହିଁକି ଚେକ୍ କରି ମାନେ ଲିଙ୍କ କରେଇଯିବେ, 1000 ଟଙ୍କା ଦେବା କ'ଣ ପାଇଁ ଦେବେ? ତ ଆପଣମାନେ କ'ଣ କରିବେ? ଏହିପରି ଚେକ୍ କରିନେବେ। ତାପରେ ଯଦି ଲିଙ୍କ ହେଇନାହିଁ, ଯାଇକି ଆପଣମାନେ 1000 ଟଙ୍କା ଦେଇକି ମଧ୍ୟ ଲିଙ୍କ କରାଇ ପାରିବେ। ଯଦି ହେଇଯାଇଛି, ତାପରେ ଆପଣମାନେ ଯିବେ ନାହିଁ। ଏହିପରି ଚେକ୍ କରି ନିଅନ୍ତୁ ଦର୍ଶକ ବନ୍ଧୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତାପରେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇ ଭିଡ଼ିଓ ଦେଖିକି ତାଙ୍କେ ମଧ୍ୟ ଶିଖିପାରିବେ, ଜାଣିପାରିବେ। ଓକେ, ଆଜିର ଭିଡ଼ିଓ ଏତିକି ଦର୍ଶକ ବନ୍ଧୁ। ଟେକ୍ କେୟାର, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। Bye bye.